ବାତ୍ୟାରେ ଛାତିଥରା କାହାଣୀ। ଗଭୀର ସମୁଦ୍ରରେ ବାଟବଣା ହେଲା ବୋଟ୍। ମାଛ ମାରିବାକୁ ଯାଇ ଫସିଗଲେ ଧାମରାର 8 ଜଣ ମତ୍ସ୍ୟଜୀବୀ। ବର୍ଷା ପବନ ମାଡ଼ ସହି ଟାପୁରେ କାଟିଲେ ରାତି। ଶନିବାର ଅପରାହ୍ନରେ ମୋଟର ଲଞ୍ଚ ନେଇ ସେମାନଙ୍କୁ ଉଦ୍ଧାର କଲେ ଓଡ୍ରାଫ୍ ଟିମ୍। ଯେଉଁ ରେସ୍କ୍ୟୁ ଅପରେସନରେ ସାମିଲ ହୋଇଥିଲା ନ୍ୟୁଜ୍ 18 ଓଡ଼ିଆ ଟିମ୍। ଆସନ୍ତୁ ଦେଖିବା କେମିତି ଥିଲା ରେସ୍କ୍ୟୁ ଲାଇଭ୍।
ବାତ୍ୟା ବିପଦରୁ ଅଳ୍ପକେ ବର୍ତ୍ତିଲେ 8 ମତ୍ସ୍ୟଜୀବୀ। ମାଛ ମାରିବାକୁ ଯାଇ ଗଭୀର ସମୁଦ୍ରରେ ଫସିଥିଲେ। ବର୍ଷା ପବନ ମାଡ଼ ସହ ରାତି କାଟିଲେ ଟାପୁରେ। 12 ଘଣ୍ଟା ପରେ ଉଦ୍ଧାର କଲା ପ୍ରଶାସନ। ମାନିଲେନି ବାତ୍ୟା ସତର୍କତା। ବର୍ଷା ପବନ ଆଶଙ୍କାକୁ ବେଖାତିର କରି ମାଛ ମାରିବାକୁ ଯାଇଥିଲେ ଗଭୀର ସମୁଦ୍ର। ହେଲେ ରାତିରେ ଝଡ଼ ତୋଫାନ ଏମିତି ମାଡ଼ି ଆସିଲା ଯେ ବୋଟ୍ ହେଲା ବାଟବଣା, ଫସିଗଲେ ମତ୍ସ୍ୟଜୀବୀ। ବୋଟ୍ ବୁଡ଼ିବା ଦେଖି ଜୀବନ ବଞ୍ଚାଇବାକୁ କଷ୍ଟେ ମଷ୍ଟେ ଲାଗିଲେ ଏକ ଟାପୁରେ। ରାତି ତମାମ କାଟିଲେ ସେହି ଟାପୁରେ। ଶୁକ୍ରବାର ସନ୍ଧ୍ୟାରୁ ଧାମରା ବନ୍ଦରରୁ ସମୁଦ୍ର ଭିତରକୁ ମାଛ ମାରିବାକୁ ଯାଇଥିବା 8 ଜଣ ମତ୍ସ୍ୟଜୀବୀ ଏଭଳି ଭାବେ ଫସି ରହିଥିଲେ କାଳୀ ବନ୍ଦର ଡିଆଁରେ। ସକାଳୁ ସେମାନଙ୍କୁ ଉଦ୍ଧାର କରିବା ପାଇଁ ଆଉ ଏକ ବୋଟ୍ ନେଇ ଯାଇଥିଲେ 3-4 ଜଣ ମତ୍ସ୍ୟଜୀବୀ। କିନ୍ତୁ ବର୍ଷା ଓ ପବନର ସାମ୍ନା କରିନପାରି ଅଧା ସମୁଦ୍ରରୁ ଫେରି ଆସିଥିଲେ। ଶେଷରେ ଅପରେସନ ଆରମ୍ଭ କରିଥିଲା ପ୍ରଶାସନ। ଶନିବାର ଅପରାହ୍ନ 1ଟାଏ ରେଡି ହେଲା ବଡ଼ ମୋଟର ଲଞ୍ଚ। ସାଜ ସରଞ୍ଜାମ ଧରି ପ୍ରସ୍ତୁତ ହେଲେ 6 ଜଣିଆ ଓଡ୍ରାଫ୍ ଟିମ୍। ସାଙ୍ଗରେ ଥିଲେ ତହସିଲଦାର। ଟାପୁରେ ଫସିଥିବା 8 ମତ୍ସ୍ୟଜୀବୀଙ୍କୁ ଉଦ୍ଧାର ପାଇଁ ଧାମରା ମାଛଧରା ଜେଟିରୁ ବାହାରିଲା ଲଞ୍ଚ। ସାଙ୍ଗରେ 3-4 ଜଣ ଧୀବର ବି ବାହାରିଲେ ଆଉ ଏକ ଛୋଟିଆ ବୋଟ୍ରେ। ପ୍ରଶାସନରେ ରେସ୍କ୍ୟୁ ଅପରେସନରେ ସାମିଲ ହୋଇଥିଲା ନ୍ୟୁଜ୍ 18 ଓଡ଼ିଆ ଟିମ୍।
ଜଙ୍ଗଲ ଭିତରେ ବୋଟ୍ ଜଙ୍ଗଲ ସାଇଡ୍ର ପୁରା ବୁଡ଼ିକି ରହିଛି। ଏବେ ବି ବୋଟ୍ ଟୋଟାଲ ବୁଡ଼ିକି ଅଛି। ଆଉ 8 ଜଣ ଲୋକ ଜଙ୍ଗଲ ଭିତରେ ଥିଲେ। ରାତି 3ଟାରୁ ସେମାନେ ଉଦାମୁଦା ହେଇକି ଅଛନ୍ତି। ଆମେ ଏବେ ସମୁଦ୍ର ଅଶାନ୍ତ ଥିବାରୁ ଆସିପାରିନଥିଲୁ। ସକାଳୁ 2 ଥର ଆମେ ଟ୍ରାଏ କରିକି ବ୍ୟାକ୍ କରି ଯାଇଥିଲୁ।
ମଝି ସମୁଦ୍ର ଭିତରେ ଫସି ରହିଥିଲେ 8 ଜଣ ଧୀବର। ଗତକାଲି ରାତିଠାରୁ ସେମାନେ ସମୁଦ୍ର ଭିତରକୁ ଆସିଥିଲେ ଆଉ ଫେରି ପାରିନଥିଲେ। ତ କିଭଳି ଭାବେ 8 ଜଣ ଧୀବରକୁ ସୁରକ୍ଷିତ ଭାବେ ଉଦ୍ଧାର କରିବା ପାଇଁ ଆରମ୍ଭ ହୋଇଥିଲା ରେସ୍କ୍ୟୁ ଅପରେସନ। ଚାଲନ୍ତୁ ରେସ୍କ୍ୟୁ ଅପରେସନରେ ସାମିଲ ହେବା।
ଗଭୀର ସମୁଦ୍ରରେ ଛୁଟିଲା ମୋଟର ଲଞ୍ଚ। ପ୍ରାୟ ଅଧଘଣ୍ଟାର ଜଳଯାତ୍ରା ପରେ ଲଞ୍ଚ ଲାଗିଲା କାଳୀବନ୍ଦର ଡିଆଁ ଟାପୁ ପାଖରେ, ଯେଉଁଠି ଫସି ରହିଥିଲେ ମତ୍ସ୍ୟଜୀବୀମାନେ। ଛୋଟ ବୋଟ୍ ଜରିଆରେ ମତ୍ସ୍ୟଜୀବୀମାନଙ୍କୁ ଲଞ୍ଚ ଉପରକୁ ଅଣାଗଲା। ଜଣ ଜଣ କରି 8 ଜଣଙ୍କୁ ନିରାପଦ ଭାବେ ଉଦ୍ଧାର କରାଗଲା। ରାତି ତମାମ ବର୍ଷା ପବନର ମାଡ଼ ସହି ଖୁବ୍ ଭୟଭୀତ ହୋଇଯାଇଥିଲେ ସେମାନେ। ନ୍ୟୁଜ୍ 18 ଓଡ଼ିଆ ଆଗରେ ସେମାନେ ବଖାଣିଥିଲେ ଝଡ଼ ରାତିର ଛାତିଥରା କାହାଣୀ।
ରାତି 2ଟା ବେଳେ ଆମର ଆଙ୍କଡ଼ ଖଳେଇବା ଆରମ୍ଭ ହେଲା। ଆମେ ସେତେବେଳେ ଷ୍ଟାର୍ଟ ମାରି ଆମେ ଯେତେବେଳେ ଷ୍ଟିୟରିଂ କାଟି ଆମେ ଆଙ୍କର ଟାଣିବୁ ଆଗକୁ, ଷ୍ଟାଫ୍ ସବୁ ଯାଇଛନ୍ତି, ସେତେବେଳେ ଆମର ସୁକାଣ୍ଡୋସି ଛିଣ୍ଡିଗଲା। ସୁକାଣ୍ଡୋସି ଲଗେଇକି ଯେତେବେଳେ ବୋଟ୍ ଆମେ କାଢ଼ିବାକୁ ଗଲୁ, ସେତେବେଳେ ମୁଢ଼ାରେ ପଶି ବୋଟ୍ କଣା ହେଇଯାଇକି ପାଣି ପଶିଯାଇଛି।
ପ୍ରବଳ ଭୟଙ୍କର ତ ଥିଲା। ଆଉ ଆମେ ଆଙ୍କର ରହିଥିଲୁ, ଆଙ୍କର ଖଟରି ଆଣିକି ପାଖରେ ବାଡ଼େଇ ଦେଲା। ତାପରେ ଦେଖିଲା ବେଳକୁ ଆମେ ସୁକାନି ରସି ଆମର ଛିଡ଼ିଗଲା। ଆଉ ତାକୁ ପୂର୍ବରୁ ବୋଟ୍ ଆସିକି ବାଡ଼େଇ ଦେଲା ପାଖରେ।
କୂଳକୁ ଫେରିବା ପାଇଁ ଲାଗିଲା ଆଉ ଅଧଘଣ୍ଟା। ଏମିତି ମୋଟ 1 ଘଣ୍ଟାର ଅପରେସନ ପରେ ସୁରକ୍ଷିତ ଭାବେ ଧାମରା ଫେରିଲେ ମତ୍ସ୍ୟଜୀବୀ। ଉଦ୍ଧାର ପରେ ସମସ୍ତଙ୍କୁ ସ୍ଥାନୀୟ ହସ୍ପିଟାଲରେ ଚିକିତ୍ସା ପରେ ଛଡ଼ାଯାଇଥିଲା। ଭଦ୍ରକ ଜିଲ୍ଲା ଧାମରାରୁ କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁଙ୍କ ସହ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।